ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ ଭବାନୀ, ତମେ ଏତେ ରାଗିବାଟା ଠିକ୍ ନୁହଁ। ସହଜରେ ତମେ ଏବେ 2 ଦିନ ହେଲା ହସ୍ପିଟାଲରୁ ଫେରିଛ, ୱିକନେସ୍ ଯାଇନି, ପୁଣି ଯଦି ଏତେ ଟେନସନ୍ ନେବ ତାହେଲେ ଦେହ ତମର ପୁଣି ଖରାପ ହେଇଯିବ।
ହଁ ଭବାନୀ, କୌଣସି କଥାକୁ ଏତେ ଚିନ୍ତା କଲେ ଦେହ ଖରାପ ହବ, ଏକଥା ଠିକ କଥା। କଥାରେ ପରା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯାହା ହେଇଛି ସବୁ ଠିକ ହେଇଯିବନି? ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ?
କେମିତି ବ୍ୟସ୍ତ ହେବିନି, କେମିତି ବ୍ୟସ୍ତ ହେବିନି ମା, କେମିତି ମୁଁ ଏସବୁର ଚିନ୍ତା କରିବିନି? ନେତ୍ରାକୁ ମୁଁ ମୋ ଝିଅ ଭଳି ଦେଖି ଆସିଛି, ସେ ଏ ଘରର ବୋହୂ ହବାକୁ ଯାଉଛି। ସେ ପୁଣି ମୋ ମୁହଁରେ ଜବାବ ଦେଲା, କହିଲା କଣ ନା ସେ ପ୍ରିୟା ସହିତ ଫ୍ରେଣ୍ଡସିପ୍ କାଟି ପାରିବ ନାହିଁ। ପୁଣି ସେଇ ଝିଅ, ସେଇ ପ୍ରିୟା, ଯାହାକୁ ମୁଁ ଜମା ବି ପସନ୍ଦ କରେନି, ନା ମୁଁ ତାକୁ ଦେଖିବା ପାଇଁ ବି ଚାହେଁ। ଆଉ ଏଇଟା ଗୋଟେ କୋଉ ନିଜର ଲୋକ ଯଦି ଏମିତି କାମ କରିବ, ତମେ କେମିତି ଭାବୁଛ ମତେ କଷ୍ଟ ହବନି ବୋଲି? ମୁଁ କେମିତି ଏସବୁ ସହିବି? ତୁ ଶିବାନୀ ଏଠି ତୁ କଣ ପାଇଁ ଆସିଛୁ? ସେ ପୁଣି ଏ ଝିଅକୁ ନେଇକି।
ଭବାନୀ, ରାଗିନି, ମୋ କଥା ଟିକେ ଶୁଣ।
ଦେଖ, ମୁଁ କାହା ସହିତ କଥା ହେବା ପାଇଁ ଚାହୁଁନି, ମୋ ମୋର ଜମା ବି ଭଲ ନାହିଁ, ମୁଁ ପରେ କଥା ହେବି, ଯା।
ଭବାନୀ, ନେତ୍ରା ଆମ ଘରର ବୋହୂ ହେବା ପାଇଁ ଯାଉଛି, ଆଉ ଯଦି ବି କିଛି ଭୁଲ ହେଇଛି ତା ସହିତ କଥା ହେଇ ତାର ସମାଧାନର ବାଟ ଖୋଜିବା ଦରକାର। ତା ନ କରି ତମେ ତା ସହିତ କଥା ହେବା ପାଇଁ ମନା କରୁଛ, ଏଇଟା ଜମାରୁ ଠିକ୍ ନୁହଁ ଭବାନୀ।
ଆଣ୍ଟି, ମୋ କଥା ଯଦି ଆପଣଙ୍କୁ ଖରାପ ଲାଗିଥାଏ then sorry, I am really sorry. ଆଉ ବାକି ରହିଲା ପ୍ରିୟା କଥା, ମୁଁ ତା ସହିତ ଫ୍ରେଣ୍ଡସିପ୍ ନ କାଟିଲେ ବି ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠୁ ପ୍ରିୟା ପାଇଁ ଆପଣଙ୍କର କିଛି ବି ଅସୁବିଧା ହେବନି। ଆପଣଙ୍କୁ ଖରାପ ଲାଗିଲା ଭଳି ପ୍ରିୟା କିଛି ବି କରିବନି, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆପଣ ଖାଲି ମୋ ଉପରେ ବିଶ୍ୱାସ ରଖନ୍ତୁ।
ଠିକ ଅଛି, ମୁଁ ତୋ କଥା ଉପରେ ବିଶ୍ୱାସ କରୁଛି, କିନ୍ତୁ ତତେ ପ୍ରମିସ୍ କରିବା ପାଇଁ ପଡ଼ିବ। ତୁ ଯାହା ବି କହିଲୁ ସେଥିରେ କିଛି ଭୁଲ ହବନି ତ?
ନାଇଁ ଆଣ୍ଟି, ଭୁଲ ହେବନି।
ଠିକ ଅଛି, ଆସ ମୋ ସାଙ୍ଗରେ। ଏଇଠି ମୋ ଠାକୁର ଘରର ଦୀପ ଛୁଇଁ ଶପଥ କରି କହ, ଯଦି ପ୍ରିୟା ପାଇଁ ମୋର କି ମୋ ପରିବାରର କିଛି କ୍ଷତି ହୁଏ, କିଛି ଅସୁବିଧା ହୁଏ, ଆଉ ଯଦି ବଦନାମ ହୁଏ, ତାହେଲେ ତା ଏଗେନଷ୍ଟ ପ୍ରଥମେ ତୁ ଠିଆ ହବୁ। ଆମ ପରିବାରରୁ ପ୍ରଥମେ ତୁ ତାକୁ ପ୍ରତିବାଦ କରିବୁ, ତା ଭୁଲକୁ ତୁ ବିରୋଧ କରିବୁ।
ମୁଁ ଶପଥ କରି କହୁଛି, ଯଦି ପ୍ରିୟା ପାଇଁ ଆପଣଙ୍କର କି ଆପଣଙ୍କ ପରିବାରର କିଛି ବି କ୍ଷତି ହୁଏ, କିଛି ବି ବଦନାମୀ ହୁଏ, ତାହେଲେ ପ୍ରିୟା ସାମ୍ନାରେ ମୁଁ ଠିଆ ହେଇ ତାକୁ ଜବାବ ମାଗିବି, ତାକୁ ମୁଁ ବିରୋଧ କରିବି, ଆଉ ଆପଣଙ୍କ ପରିବାର ବିରୁଦ୍ଧରେ ମୁଁ ତା ଆଗରେ ଠିଆ ହେବି। ମୁଁ ମୋ ସାଙ୍ଗ ପ୍ରିୟାକୁ ଜାଣିଛି, ତା ପାଇଁ ଏ ପରିବାର କ'ଣ, କେବେ କାହାରି କିଛି କ୍ଷତି କି ଅସୁବିଧା ହେଇନି କି ହେବନି। ସେ କେବେ କାହାରି ମନ୍ଦ ଚିନ୍ତା କରେନି, ବରଂ କିଏ ଅସୁବିଧାରେ ପଡ଼ିଥିଲେ ତାକୁ ସାହାଯ୍ୟ କରେ। ମୋତେ ତେଣୁ କେବେ ପ୍ରିୟାକୁ ବିରୋଧ କରିବାକୁ ହବ, ଏ ପରିବାର ପକ୍ଷ ନେଇ ତା ସାଙ୍ଗରେ ଲଢ଼ିବାକୁ ହବ, ସେମିତି ଦିନ କେବେ ଆସିବନି।
ତମେ ଆସିଗଲ, ଭଲ ହେଲା ତମେ ଆସିଗଲ। ଆକ୍ଚୁଆଲି ନା ମୁଁ ସେତେବେଳୁ କାମ କରି ପୁରା ଥକି ଗଲିଣି। ତମେ ମୋତେ ଟିକେ ହେଲ୍ପ କରିଦେବ?
ହଁ ହଁ, କହୁନ କ'ଣ ହେଲ୍ପ?
ହଁ, ଟିକେ ଚେୟାର ଗୁଡ଼ା ସବୁ ଉଠେଇ ସଜାଡ଼ିକି ରଖିଦେବ?
ହଁ ନିଶ୍ଚୟ।
ଆଚ୍ଛା ବିଷ୍ଣୁ,
ହୁଁ,
ତମେ କି କାମରେ ଯାଇଥିଲ? ଆଉ ଯଦି ଯାଇଥିଲ ତାହେଲେ ଏତେ ରାତିରେ କ'ଣ ପାଇଁ ଆସିଲ?
ତମକୁ ନବା ପାଇଁ।
ହ୍ୱାଟ୍?
ହଁ, ତମକୁ ନବା ପାଇଁ ଆସିଛି। ଆରେ ବାବା, ତମେ ଯଦି ଏମିତି ମୋତେ ପ୍ରଶ୍ନ ପଚାରିବ ତାହେଲେ ମୁଁ କ'ଣ ଉତ୍ତର ଦେବି କହିଲ? ଆଉ ମୋର କାମ ଟିକେ ଜଲ୍ଦି ସରିଗଲା, ସେଇଥିପାଇଁ ପଳେଇ ଆସିଲି। ଆଉ ଯଦି ତମେ ପଚାରିବ କ'ଣ ପାଇଁ ଆସିଲି, କାହିଁକି ଆସିଲି, ତାହେଲେ ତ ଏମିତି ଉତ୍ତର ଦେବି ନା। ହଁ।
ହଉ ହଉ, ସେତିକି ଥାଉ। ତମ ଭାଷଣ ମାରିବା ବନ୍ଦ କର। ଆଉ ତମକୁ ଯୋଉ କାମ କହିଛି ଚୁପଚାପ ଯାଇ ସେ କାମ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।